ପରବର୍ତ୍ତୀ ଖବରକୁ। ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା, ମିଳିବ ଦଶହରା ଭେଟି, ଉତ୍ସାହିତ ଅଛନ୍ତି ମହିଳା। ଆଉ ଏପଟେ ବାରିପଦାରେ ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବାରିପଦାର ଐତିହାସିକ ଛଉ ପଡ଼ିଆ ସଭାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଆଉ କିଛି ମନ୍ତ୍ରୀ ବି ଉପସ୍ଥିତ ରହିବେ। ଏହି ଅବସରରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଓ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଟଙ୍କା। ଦିନ 12ଟା ସୁଦ୍ଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି ବା ଜାଣିଛନ୍ତି, ଆସନ୍ତା ଆଜି ବା ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀ ଅବସରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ତେଣୁ ସମସ୍ତ ଆବେଦନକାରୀ ଚିନ୍ତାରେ ଅଛନ୍ତି, କ'ଣ ପାଇଁ, କେଉଁ କାରଣ ଯୋଗୁଁ ଆମର ବ୍ୟାଙ୍କ ଆକାଉଣ୍ଟକୁ ଟେଷ୍ଟିଂ ମନି 1 ଟଙ୍କା ଆସିଲା ନାହିଁ ବା କ୍ରେଡ଼ିଟ୍ ହେଲା ନାହିଁ କି ମୋବାଇଲ କି ମେସେଜ୍ ବି ଆସିଲା ନାହିଁ ଏବଂ ଏହା ସହିତ ଆମର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି ଓ କେଉଁମାନଙ୍କ ଷ୍ଟାଟସ୍ରେ ଫିଲ୍ଡ ଭେରିଫିକେସନ୍ ଶୋ କରୁଛି। ଅନେକଙ୍କର eKYC status success ହୋଇନି, ପେଣ୍ଡିଂ ଦେଖାଉଛି। ଯେଉଁମାନଙ୍କର ୱିଦାଉଟ୍ OTP ବା ବିନା ଫିଙ୍ଗରପ୍ରିଣ୍ଟରେ ଆବେଦନ କରିଥିଲେ ବା ବିନା eKYCରେ ଆବେଦନ କରିଥିଲେ, ଦର୍ଶକ ବନ୍ଧୁ, କାଲି ଗୋଟେ ଗଣମାଧ୍ୟମରେ ନ୍ୟୁଜ୍ ଆସିଥିଲା, ଯାହାର NCPI clearance ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ବା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଯାହାର ବ୍ୟାଙ୍କ ସାଙ୍ଗରେ ଆଧାର ଲିଙ୍କ ନଥିବ ବା ଡେବିଟ୍ ଲିଙ୍କ ନଥିବ ବା ଆକାଉଣ୍ଟ ବ୍ଲକ୍ ହୋଇଯାଇଥିବ, ତାହାର ଆଜି ପଇସା ଆସିବ ନାହିଁ। ଯାହାର ବ୍ୟାଙ୍କ ସାଙ୍ଗରେ ଆଧାର ଲିଙ୍କ ବା ଡେବିଟ୍ ଲିଙ୍କ ଥିବ, NCPI clearance ଠିକ୍ ଅଛି, ଆଜି ସେମାନଙ୍କର ପଇସା ଆସିବ। ଆଉ ଯେଉଁ ସବୁ ହିତାଧିକାରୀମାନେ ବାଦ ପଡ଼ିଗଲେ, ଏଥିପାଇଁ ସେମାନେ ବାଦ ପଡ଼ିଗଲେ, ତାଙ୍କ ଆକାଉଣ୍ଟରେ କୌଣସି ପ୍ରକାରର ସମସ୍ୟା ବା ତ୍ରୁଟି ଅଛି। ଯଥାଶୀଘ୍ର ଆପଣ ବ୍ୟାଙ୍କ ଯାଇକି ଆପଣଙ୍କର ସମସ୍ୟାର ସମାଧାନ କରିନିଅନ୍ତୁ। ବନ୍ଧୁଗଣ, ଯେଉଁମାନଙ୍କୁ 1 ଟଙ୍କା ଆସିନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧା 5000 ଟଙ୍କା ପହଞ୍ଚିଯିବ। ପରେ ଆପଣମାନେ ଜାଣି ରଖନ୍ତୁ, ଆଜି ଦିନ 12ଟା ସୁଦ୍ଧା ଯାହାର NCPI clearance ଥିବ, ତାକୁ ଆଜି ଟଙ୍କା ମିଳିଯିବ। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ପାଇଯାଇଥିବେ ବୋଲି ମୋର ଆଶା। ଆଜିର ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।